ନ ଖାଇଲା ଆଲିଆ କଣ ପାଇଁ କହୁଛୁ?
ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ତାଲିବାନୀ ଷ୍ଟାଇଲରେ କଲେଜ କ୍ୟାମ୍ପସରେ ରାଗିଂ। ନିଜ କଲେଜର ଜୁନିୟର ଛାତ୍ରୀଙ୍କୁ ଘେରିଯାଇ କେମିତି ଅଶାଳୀନ ବ୍ୟବହାର କରୁଛନ୍ତି ଏହି ଛାତ୍ର, ଗତ କିଛି ଦିନ ହେଲା ଯାହାର ଭାଇରାଲ ଭିଡିଓ ଦେଖି ଆସୁଛନ୍ତି ଆପଣମାନେ। ପାଖରେ ଅନ୍ୟ ଛାତ୍ର ବି ଅଛନ୍ତି, କିନ୍ତୁ କାହାର ଜୋ ନାହିଁ ଏହି ଅଭଦ୍ରାମୀକୁ ରୋକିବା ପାଇଁ। କାରଣ ଏମାନେ ହେଉଛନ୍ତି ସମଗୋଷ୍ଠୀର। ଏହି ଗୋଷ୍ଠୀ ଭିତରୁ ଯେଉଁ ଚେହେରା ଏବେ ସାମ୍ନାକୁ ଆସିଛି, ତାକୁ ନେଇ ଏବେ ହଇଚଇ, ଯାହା ନାଁ ଅଭିଷେକ ନାୟକ।
କହିଲେ ବୁଝୁଛି ନା ନାଇଁ ତତେ ଓଡିଆରେ ନା ଆହୁରି କଣ କରିବା?
ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଇଏ। ଜାଣି ଆଶ୍ଚର୍ଯ୍ୟ ହେବେ, ନିରୀହ ନାବାଳିକା ଛାତ୍ରୀଙ୍କୁ ରାଗିଂର ଏହି ରିଙ୍ଗ ମାଷ୍ଟରଙ୍କ ରହିଛି ଶାସକ ବିଜେଡି ଲିଙ୍କ, ଯାହାଙ୍କୁ ବିନାୟକ ଆଚାର୍ଯ୍ୟ କଲେଜର କ୍ୟାମ୍ପସର ଆବାହକ ବନାଇଥିଲା ଦଳ। ଆଉ ସେହି କ୍ଷମତାର ବଳରେ ବଳିଆନ ସାଜି ଅଭିଷେକ କ୍ୟାମ୍ପସରେ ଏଭଳି ଦୌରାତ୍ମ୍ୟ ଚଳାଇଥିଲେ ବୋଲି ଅଭିଯୋଗ ହୋଇଛି।
ଆଉଥରେ ଅନେଇ ମୋ ହାତଟା ଧରିଲି।
ତେବେ ବିଜେଡି ପକ୍ଷରୁ ଏନେଇ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଆବାହକ ପଦରୁ ଅଭିଷେକଙ୍କୁ ନିଲମ୍ବିତ କରିଛି ବିଜୁ ଛାତ୍ର ଜନତା ଦଳ।
ଏମାନେ ନିଯୁକ୍ତି ଦେଲେ, ମୁଁ ସମ୍ପୂର୍ଣ୍ଣ ଭାବେ ଏହାକୁ ବିରୋଧ କରୁଛି ଯେ ଆମର ମହାନଗର ସଭାପତି ରହିଛନ୍ତି ଶବନ ନାୟକ, ଏହାକୁ ନିଯୁକ୍ତି ତାଙ୍କର ବ୍ୟକ୍ତିଗତ ଭାବେ ଦେଇଛନ୍ତି। ତୁରନ୍ତ ଏ ପ୍ରତିଫଳନରେ ଇସ୍ତଫା ଦେବା ଦରକାର ରହିଛି।
ଯେପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ରାଗିଂ ଘଟଣା ଚାଲିଥିବ ଏବଂ ଆଜି ଯେଉଁ ରାଗିଂ ଘଟଣା ଏମିତି ବାରମ୍ବାର ହେଉଛି, ବନ୍ଦ ହେଉନି, ସେଥିପାଇଁ କି ସିଧାସଳଖ ରାଜ୍ୟ ସରକାର ଦାୟୀ, ଉଚ୍ଚଶିକ୍ଷା ବିଭାଗ ଦାୟୀ ଏବଂ ରାଜ୍ୟ ସରକାର ଏବଂ ତାଙ୍କ ଅଫିସର ମାନଙ୍କର ଅପାରଗତା ଦାୟୀ। ଯେଉଁ ଆମର ଆଣ୍ଟି ରାଗିଂ କମିଟି ଅଛି, ସେ କମିଟି କ'ଣ ପ୍ରକୃତରେ କାମ କରୁଛି ନା କାଗଜପତ୍ରରେ କେବଳ ଅଛି? କାହିଁକି ଆମେ ଆକ୍ସନ ନଉନି?
ସାଙ୍ଗିଆରେ କେତେବେଳେ ନାୟକ ତ କେତେବେଳେ ନାହକ ବୋଲାଉଥିବା 24 ବର୍ଷୀୟ ଅଭିଷେକଙ୍କ ଏଭଳି ବିଶୃଙ୍ଖଳିତ ଆଚରଣ ନୂଆ ନୁହେଁ। କଲେଜ ପ୍ରିନ୍ସିପାଲଙ୍କ କହିବା କଥା, ଅନେକ ସମୟରେ ପୂର୍ବରୁ ବି ଅଭିଷେକ ବିଶୃଙ୍ଖଳା ସୃଷ୍ଟି କରିଥିବା ନଜିର ରହିଛି। ନିଶାଦ୍ରବ୍ୟ ସେବନଠୁ ଆରମ୍ଭ କରି ପରୀକ୍ଷା ବେଳକୁ ଜାଣିଶୁଣି ବିଳମ୍ବରେ ଆସି ବିଶୃଙ୍ଖଳା କରୁଥିଲେ ଅଭିଷେକ। କ୍ୟାମ୍ପସରେ ଗାଡ଼ି ଧରି ଜୋରରେ ଶବ୍ଦ କରୁଥିଲେ ସେ। ଏଭଳି ଆଚରଣ ପାଇଁ ଗତ ମାର୍ଚ୍ଚରେ କଲେଜ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଡାକି ଆଲୋଚନା ବି କରିଥିଲେ। ତଥାପି ସେ ସୁଧୁରି ନଥିଲେ। ଆଉ ଏବେ ରାଗିଂ ମାମଲାରେ ସମ୍ପୃକ୍ତ ହେବା ପରେ କଲେଜରୁ ବହିଷ୍କାର କରାଯାଇଛି ଅଭିଷେକଙ୍କୁ। ତେବେ ମାମଲାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ କଲେଜକୁ ଯାଇ ତଦନ୍ତ କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ।
କଲେଜରେ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଥିଲା, ମଦ ବି ପିଉଥିଲା, ଗଞ୍ଜେଇ ଟାଣୁଥିଲା। ସେ ସାଇକେଲ ସେଟ୍ରେ ରହିକି କ୍ଲାସ୍ ଆଟେଣ୍ଡ କରେନି। ପରୀକ୍ଷା ବେଳକୁ ଜାଣି ଜାଣି ବିଶୃଙ୍ଖଳା କରିବା ପାଇଁ ସବୁବେଳେ ଡେରିରେ ଆସେ।
ଦୁଷ୍ଟାମି ବହୁତ କରୁଛି, ତାର ଏଗେନଷ୍ଟରେ ବି ବହୁତ କ'ଣ ଆଲିଗେସନ୍ସ ଆଗରୁ ବି ଥିଲା। ପ୍ରିନ୍ସିପାଲ ବି ତାଙ୍କ ଏଗେନଷ୍ଟରେ ନେଇଥିଲେ କାର୍ଯ୍ୟାନୁଷ୍ଠାନ ଗୋଟେ। କିନ୍ତୁ ଏବେ ଯେଉଁ ସିଏ କାମ କରିଛି, ସେଟାକୁ ତ ତାକୁ ମୋଟେ ବି କ୍ଷମା ଦିଆଯିବା କଥା ନାହିଁ ଏବଂ ତା ଉପରେ ସିଭିୟର ଆକ୍ସନ ନିଆ ଜରୁରୀ।
ଏହି ରାଗିଂ ମାମଲାରେ ଅଭିଷେକ ସମେତ 12 ଜଣଙ୍କୁ ଗତକାଲିଠୁ କଲେଜରୁ ବହିଷ୍କାର କରାଯାଇଥିବା ବେଳେ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ 2 ନାବାଳକ ଛାତ୍ରଙ୍କୁ ବାଲ ସୁଧାର ଗୃହକୁ ପଠାଇ ଦିଆଯାଇଛି। ତେଣେ କଲେଜରୁ ବହିଷ୍କୃତ କିଛି ଛାତ୍ରଛାତ୍ରୀଙ୍କ ଅଭିଭାବକ କଲେଜକୁ ଆସି କ୍ଷମା ପ୍ରାର୍ଥନା କରିଛନ୍ତି।
ମୁଁ ଯେଉଁ କଷ୍ଟ ତାକୁ ପଢ଼େଇ ପଢ଼େଇ ଆସିଛି, ମୋ ଆତ୍ମା ଏମିତି କାନ୍ଦୁଛି ଯେ ମାନେ ନିଜେ ସୁସାଇଡ଼ କରିଦେବା ପାଇଁ ଇଚ୍ଛା ଲାଗୁଛି। ଅଟୋ ଚଲେଇରେ ତା ପାଇଁ ବି ଆମେ ଦୌଡ଼ି ଦୌଡ଼ି ଆସୁଛୁ। ଏଥିପାଇଁ ସରକାରଙ୍କୁ ଜଣେଇ ହେଉଛି, ଆଉ ବହୁତ କିଛି ପିଲାମାନଙ୍କୁ ଟିକେ ସାହାଯ୍ୟ କଲେ ବହୁତ ଭଲ ହେବ।
ନେମ୍ ଅଛି ଆମର, ସମସ୍ତେ ୟୁନିଭର୍ସିଟି ଟପର ବି ଏଇ ବର୍ଷର ହେଇଛନ୍ତି ଆମର ଯେତିକି ଷ୍ଟୁଡେଣ୍ଟ, ଆମର ସିନିୟର୍ସ ମାନେ ଯେଉଁ ଅଛନ୍ତି। ତ ଏଇଟା କେବେ ହେଇନଥିଲା ସାର୍, ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ଖରାପ ଲାଗୁଛି।
ବ୍ରହ୍ମପୁରର କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।